ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଗୁରୁଦେବ, ଜୟ ମହାବୀର। ସାଙ୍ଗମାନେ, ଆଜି ଆପଣମାନଙ୍କୁ କହିବି ପୌତ୍ରଦା ଏକାଦଶୀ ଆପଣମାନେ 30 ନା 31ରେ ପାଳନ କରିବେ। ପୌଷ ମାସର ଶୁକ୍ଳ ପକ୍ଷରେ ଏହି ଏକାଦଶୀଟି ପଡ଼ିଥାଏ, ପୌତ୍ରଦା ଏକାଦଶୀ। ଏବଂ ଏହି ପୌତ୍ରଦା ଏକାଦଶୀ ଶ୍ରାବଣ ମାସରେ ବି ପଡ଼ିଥାଏ। କିନ୍ତୁ ପୌଷ ମାସର ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡ଼ିଥାଏ, ଅଧିକ ମହତ୍ତ୍ୱପୂର୍ଣ୍ଣ ଏବଂ ଫଳଦାୟୀ ଏକାଦଶୀ। ସାଙ୍ଗମାନେ, ଆପଣମାନେ କନଫ୍ୟୁଜ୍ ହେଇଯାଉଥିବେ, ଆପଣମାନେ 30ରେ ଏକାଦଶୀ କରିବେ କିମ୍ବା 31ରେ ଏକାଦଶୀ ବ୍ରତ କରିବେ। ସାଙ୍ଗମାନେ, ଏହି ବ୍ରତଟିକୁ ଆପଣମାନେ 31 ତାରିଖ ବୁଧବାର ଦିନ ରଖିପାରିବେ। କାହିଁକି ନା ଦଶମୀ ଯୁକ୍ତ ଏକାଦଶୀ ଫଳଦାୟକ ନୁହଁ। ଦଶମୀ ଯୁକ୍ତ ଏକାଦଶୀ ଶାସ୍ତ୍ର ଅନୁସାରେ ନ କରିବା ମନା ଏବଂ ଦ୍ୱାଦଶ ଯୁକ୍ତ ଏକାଦଶୀ ଶାସ୍ତ୍ର ଅନୁସାରେ କରିବା ଶୁଭ ଫଳଦାୟକ ହୋଇଥାଏ। ସେଥିପାଇଁ ଦ୍ୱାଦଶ ଯୁକ୍ତ ଏକାଦଶୀଟିକୁ